ଧୀରେ ଧୀରେ ଚାଲ, ହାତ।
ଓ ପରା ପଡ଼ିଯା।
ଧନ୍ୟବାଦ ଭାଇନା।
ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ସେମାନେ ତ ମ୍ୟାରେଜ୍ ଫଙ୍କସନ୍କୁ ପଳେଇଲେ। ଆଉ ଏପଟେ ମୋର ସାର୍ଙ୍କର ଝିଅଙ୍କର ବାର୍ଥଡେକୁ ଆମେ ଆସିଲୁ ଆଉ ଅଫିସ୍ ଷ୍ଟାଫ୍ ଆସି ପହଞ୍ଚିବୁ। ଆମେ ସ୍ୱସ୍ତି ପ୍ରିମିୟମର ଏଇଟା ହେଉଛି ତା'ର ପାର୍କିଂ ପ୍ଲେସ୍ରେ ଆମେ ପହଞ୍ଚିଛୁ। ଏଇଟା ହେଉଛି ତାର ମେନ୍ ବିଲ୍ଡିଂଟା। ମା, ତାକୁ ତ। ଆଚ୍ଛା, ମୋ ଚୁନା କି? ହଁ, ମେଡ଼ିସିନ ନେଇଯିବା। ଆଚ୍ଛା, ଏଇ ସେଇଠି ଛିଡ଼ା, ସେଇଠି ଛିଡ଼ା। ମା, ଛିଡ଼ା। କେତେ ଚକୋଲେଟ୍ ଅଛି ତମ ପାଇଁ ରଖିଛି, ତମେ ତ ଆସିଲ ଏଇନା। ଆଉ ଚାଲ, ଜଲ୍ଦି ଚାଲ, ଚକୋଲେଟ୍ ଖାଇଦେବା।
ପାର୍ଟି ସାରିକି ଆଉ ଗୋଟେ ପାର୍ଟିରେ ଆସି ପହଞ୍ଚିଲୁ। ଭାଇ ଏଇଠି ଅଛନ୍ତି ସ୍ୱସ୍ତି ପ୍ରିମିୟମରେ, ଗୁନୁଚୁନ ଦୌଡ଼ୁଛନ୍ତି। ତ ଚାଲନ୍ତୁ, ଭିତରକୁ ଯିବା।
ଚକୋଲେଟ୍, ଚାଲ ଚାଲ, ଦୌଡ଼ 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 ଦୌଡ଼।
କିଏ କିରେ? ହାତ।
ଧନ କି ଧନ, ଟିକେ ଅନେଇ ଦେଲେ ଏଇଠି। ଛୁନ୍ଦଲ ମୁହଁ କାଇଁ? ବୋପାଲ, ଛୁନ୍ଦଲ ମୁହଁ।
ଖାଲି ହୋଟେଲ ବୁଲିବା ଆମେ।
ଯାଉଛୁ ଚାଲି ଚାଲି।
ଚକୋଲେଟ୍ ଆଣିବାକୁ।
ଚାଲ, ଧୀରେ ଧୀରେ ଚାଲ, ହାତ।
ସେ କୁଆଡ଼େ ଗଲା? ଏ ଏ ଏ ଓ ପରା।
ତ ଗୁନୁଚୁନୁ ଆସିକି ଏଠି ଯୋଉ ଭଳିଆ ଖେଳ ଖେଳୁଛନ୍ତି, ଆଉ ଏଠି ଯିବାକୁ ନା ଧରୁନାହାନ୍ତି ଘରକୁ। ଧୀରେ ଧୀରେ ଧୀରେ। ଆଉ ଚୁଙ୍ଗୁଡ଼ି ପେଟରେ ଆହୁରି ଜାଗା ଥିଲା।
ପିଜା ଦେଖିଲେ ତ ଖାଇଦେବେ।
ପିଜା ଦେଖିଲେ ତ ଖାଇଦେଲେ।
ତ ଚାଲନ୍ତୁ, ଟିକେ ବାର୍ଥଡେ କେକ୍ ବର୍ତ୍ତମାନ ଖାଉଛୁ ଆମେ ସମସ୍ତେ। ଗୁନୁ ଚୁନୁ ଟିକେ ବାର୍ଥଡେ କେକ୍ ଖାଇବା ପାଇଁ ରାଧା ସାଧା ନେଇକି ଆସିଛନ୍ତି। ତ ଏମାନେ ଖେଳରେ ଏତେ ବ୍ୟସ୍ତ ଯେ କିଛି ଖାଉନାହାନ୍ତି, ସେଠି ବି ବେଶୀ କିଛି ଖାଇନଥିଲେ। ତ ଏଠି ଜଣେ ଚିତ୍ରକାର ଅଛନ୍ତି, ଯେଉଁମାନେ ଯିଏକି ବହୁତ ଭଲ ଚିତ୍ର ଆଙ୍କୁଛନ୍ତି, ପୁରା ଲାଇଭ୍ ଚିତ୍ର ଆଙ୍କୁଛନ୍ତି। ତ ସେଥିପାଇଁ ଆମେ ତାଙ୍କ ସହିତ କଥା ହେଉଛୁ ଆମର ଚିତ୍ର ଆଙ୍କିବା ପାଇଁ। ଆଉ ଗୁନୁ ଚୁନୁ ଏଠି କେକ୍ ଖାଇବାରେ ପୁରା ବ୍ୟସ୍ତ ଅଛନ୍ତି। ତାଙ୍କର ପୁରା ମାନେ ଖେଳିଦେଲା ପରେ ପୁରା ମନ ବହୁତ ଖୁସି ଅଛି ତାଙ୍କର। ତ ଏଠି ରାଧା ସାଧା ଲାଗିଛନ୍ତି କି ଆମକୁ ଆମେ ଚିତ୍ର ଅଙ୍କେଇବୁ। ଚାଲନ୍ତୁ, ଫାଇନାଲି ଆମର ଚିତ୍ର ଅଙ୍କା ଷ୍ଟାର୍ଟ ହେଲା। ପ୍ରଥମେ ଶ୍ରଦ୍ଧା ମ୍ୟାଡ଼ାମଙ୍କର ଚିତ୍ର ଅଙ୍କା ହେବ, ସେଥିପାଇଁ ସେ କେମିତି ବସିବା, କ'ଣ କରିବା ପାଇଁ ସେଥିପାଇଁ ବୁଝାଉଛନ୍ତି। ତାପରେ ରାଧା ମ୍ୟାଡ଼ାମଙ୍କର ହେବ। ତ ଚାଲନ୍ତୁ ଦେଖିବା କେମିତି ସେ ବନଉଛନ୍ତି ଆଉ କେମିତି ଦେଖାଯାଉଛି। ତ ହଁ, ଆପଣମାନଙ୍କୁ ଯଦି ଚିତ୍ର ଭଲ ଲାଗେ ତ ପ୍ଲିଜ୍ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ବି ମୁଁ ଦେଇଦେବି, ସେମାନେ ତାଙ୍କର ଯାଇକି ଆଇଡ଼ିକି ଆପଣ ଫଲୋ କରନ୍ତୁ ଆଉ ତା ସହିତ ଆମ ଭିଡ଼ିଓକୁ ବି ଏଇଠି ଲାଇକ୍ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା କେମିତି ଚିତ୍ର ଅଙ୍କା ହେଉଛି।
ମା, ଏଇପଟେ ଯା ମଝିରେ।
Birthday of Anantika for making her birthday memorable. Thank you to all of you. I was your MC, Roslyn, signing off.
ଚିଙ୍ଗୁଡ଼ି ପୁରା ଫଟୋ। ସାର୍, ବଢ଼ିଆ କରୁଛନ୍ତି ସାର୍। ନାଇଁ ସାର୍, ଆପଣ ବହୁତ ବଢ଼ିଆ କରୁଛନ୍ତି। ହଁ।
ସତରେ ଏତେ ଭଲ ଚିତ୍ର ଆମେ ପ୍ରଥମ ଥର ପାଇଁ ଦେଖୁଛୁ। ତାପରେ ରାଧିକା ଭାଉଜଙ୍କ ବାରି, ତ ତାଙ୍କୁ ବି ସେମ୍ ପୋଜ୍ ନିଆଯାଉଛି।
ଆଖି ଟିମି ଟିମି କରିବନି ହେଲା।
ତ ତାଙ୍କର ଷ୍ଟାର୍ଟ ହେବ ବର୍ତ୍ତମାନ।
ଧନ୍ୟବାଦ ଭାଇନା। ଚାଲ। ଏଠି ଛୁଆ ଏତେ ଗୁନୁଚୁନି, ଏତେ ଖେଳୁଛନ୍ତି ଖେଳୁଛନ୍ତି ଯେ ଆମ ମୁଣ୍ଡ ଖରାପ କରିଦେଲେ। ବାଧ୍ୟ ହୋଇ ତାଙ୍କୁ ଟେକିକି ଆଣିବାକୁ ପଡ଼ିଲା। ଆଉ ଖାଲି ଆଇସ୍କ୍ରିମ୍ ଧରିକି ଆମେ ଯାଉଛୁ। ଏଠି ତ କିଛି ଖିଆପିଆ କଲୁନି, ସେଠି ଖାଇଦେଇକି ଆସିଥିଲୁ। ତ ଚାଲନ୍ତୁ ଯିବା, ବହୁତ ହି ଲେଟ୍ ହେଇଗଲାଣି, ପାଖାପାଖି 11ଟା ବାଜିବ। ତ ଏଠୁ କଟିଯିବା, ଚାଲନ୍ତୁ।
କେତେ ବାହାଘର ଆଜି। ରାତି 11ଟା ହେଇଗଲାଣି, ପୁରା ସୁନସାନ, ତଥାପି ଗାଡ଼ି ଅଛି ନା।
ଭାଇ ଯଦି
ଶୁଣ, ଆମର
ନା, ଭାଇ ଯଦି ବି ଜଲ୍ଦି ଯାଉ, ଭାଇ ପହଞ୍ଚିଯିବ, ଅସୁବିଧା କ'ଣ? ଭାଇ କ'ଣ ସମ୍ଭାଳି ପାରିବେ?
ହଁ, ତମେ ଟିକେ ଜଲ୍ଦି ଉଠେଇଯିବ କି?
ମୁଁ କ'ଣ ଉଠେଇବି? ସେଠୁ ଟିକିକି ନେବା, ତାପରେ ମୁଁ ଟିକେ ପେଟ୍ରୋଲ ପକେଇବି, ତାପରେ ଯିବା।
ହଁ, ଆଉ କଣ କରୁଛ? କେହି
ତ ଚାଲନ୍ତୁ, ରାତି 11ଟା ହେଇଗଲାଣି, 2ଟା ପାର୍ଟି ଆଟେଣ୍ଡ କରିକି ଆସିଲା ବେଳକୁ ତ ରାତି 11ଟା ହେଇଗଲା। ଆମେ ଶିଶୁ ଭବନ ପାଖାପାଖି ହେଇଗଲୁଣି। ସେଠୁ ଗଲାବେଳକୁ ଟିକିକି ନବୁ ଲିଙ୍ଗରାଜ ମନ୍ଦିରଠୁ, ତାପରେ ଯାଇକି ଘରକୁ ଯିବା।
ଜାଣି ଶୁଣିକି ଧୀରେ ଧୀରେ ଆରାମ ଆରାମ ଏଇଟା ହଉଥିଲା, କେତେ ସ୍ଲୋ କରୁଛନ୍ତି, 120 ଦଉଛନ୍ତି।
ପୁଅ ଶୋଇଛି ରେ ଭାଇ।
ନା, ସେ କାନ୍ଦି କାନ୍ଦି ଶୋଇଛି।
ହଉ, ଯାଉ ଯାଉ।
ଚାଲନ୍ତୁ, ପୁଅ ମାନେ ବହୁତ ଟାଇମ୍ ହେଲାଣି ଛାଡ଼ିକି ଆସିଲୁଣି, ପୁଅ ବି କାନ୍ଦି କାନ୍ଦି ଶୋଇପଡ଼ିଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇବା ନା କନୁ? ତ ଧନୁଆ ବ୍ୟସ୍ତ ହନି, ଆମେ ଯାଉଛୁ। ଆଗୁଟା ବେଶୀ ଭିଡ଼ ବି ନାହିଁ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ଟିକି ପଳେଇ ଆସିଲା, ତାକୁ ପଳେଇ ଆସିଲୁ, ଲିଙ୍ଗରାଜ ମନ୍ଦିରଠୁ ନେଇକି ପଳେଇ ଆସିଲୁ। ଚାଲ ଘର ଫଟାଫଟ ପଳେଇବା, କାରଣ ପୁଅ ପୁରା ବ୍ୟସ୍ତ ହେଇଗଲାଣି। ଘରେ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇଯିବା।
ତ ଚାଲନ୍ତୁ, ଭିଡ଼ିଓ ତ ଆପଣ ଦେଖିଲେ। ଆକ୍ଚୁଆଲି ଆମେ ଅଶ୍ୱିନୀ ଭାଇଙ୍କ ମ୍ୟାରେଜକୁ ଯାଇଥିଲୁ। ଅଶ୍ୱିନୀ ବେହେରାଙ୍କ ମ୍ୟାରେଜ ପରେ ଆମେ ଆକ୍ଚୁଆଲି ଭାଇଙ୍କର ସାର୍ଙ୍କର ପୁଅର ଝିଅର ବାର୍ଥଡେ ଥିଲା, ଫାଷ୍ଟ ବାର୍ଥଡେ।
ଝିଅ।
ତ ଆମେ ଆକ୍ଚୁଆଲି ଲେଟ୍ରେ ପହଞ୍ଚିଲୁ ବହୁତ ଗୁଡ଼ିଏ। ଆମେ ଆକ୍ଚୁଆଲି ବହୁତ ଲେଟ୍ରେ ପହଞ୍ଚିଲୁ, କାହିଁକିନା ସେଠି ବହୁତ ସାରା ଆକ୍ଟିଭିଟିସ୍ ହେଉଥିଲା। ଫିର୍ ବି ଆମ ଗୁନୁ ଚୁନୁ ଯେତିକି ଏନ୍ଜୟ କରୁଛନ୍ତି 2 ଘଣ୍ଟା, ବାପ ରେ ବାପ!
ଘଣ୍ଟେ ଖେଳିଲେ।
ଆଉ ତାପରେ ବେଶୀ
ଆଉ ବୁଲୁ ଗୋଟେ ପୋଜ ଦେଇଛି ଫଟୋ ଉଠେଇଲା ବେଳେ ନା।
ଆଉ ତାପରେ ବେଶୀ
ଆଉ ତାପରେ ଆମ ସେଠି ଜଣେ ଆର୍ଟିଷ୍ଟ ଆସିଥିଲେ, ମାନେ ଫେସ୍ ଦେଖିକି ପୁରା ରିଅଲ ମୁହଁଟା ହିଁ ପୁରା ବନେଇଦେଲେ। ତ ଆମେ ଦି ଜଣ ବନେଇଲୁ।
ମାନେ ସେଇଟା ଆପଣ ଦେଖେଇଦେବି, ମାନେ ଦେଖି ସାରିଥିବେ ତ ଆପଣ ଭିଡ଼ିଓରେ। ମାନେ ପୁରା 5-10 ମିନିଟ୍ ଭିତରେ ପୁରା ରିଅଲ ଯେମିତି ପୁରା
5-6 ମିନିଟ୍।
10 ମିନିଟ୍ ବି ନୁହଁ, 5-7 ମିନିଟ୍ ଭିତରେ।
ତ ବହୁତ ହି ବଢିଆ ଆର୍ଟିଷ୍ଟ ସେ। ତ ବହୁତ ଭଲ ଲାଗିଲା, ଆମେ ବହୁତ ସାରା ଏନ୍ଜୟ କଲୁ। ଆଉ ଖାଇବା ପାଇଁ ପେଟରେ ଟୋଟାଲ ଜାଗା ନଥିଲା।
ଖାଲି ଥଣ୍ଡା ପିଇଛୁ, କେକ୍ ଟିକେ ଖାଇଛୁ।
ତଥାପି ଆମେ ଖାଇଦେଇଛୁ।
ଆଉ ସବୁଠାରୁ ମଜା କଥା, ଭାଉଜ କେକ୍ ଧରିକି ବି ପଳେଇ ଆସିଥିଲେ।
ନା ନା, ସେ ଆକ୍ଚୁଆଲି ଖାଉଥିଲେ, ମାନେ ମନେ ପଡିଗଲା ବୋଉଙ୍କ ପାଇଁ ଟିକେ
ଖାଇ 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 ଖାଇକି ପଳେଇ ଯାଇଛନ୍ତି, ଆଉ କେହି ଜାଣିପାରିଲେନି ଆଉ।
ଖାଇଦେଲେ।
ସେ ତ କେକରେ ଫୋପଡ଼ା ବଳିଥିଲା ପୁଳେ, କେହି ବି ନଥିଲେ।
ଆଉ ଗୁନୁ ଚୁନୁ ସେ ଯୋଉ ମାନେ ଯେତିକି ଯୋଉ ପ୍ଲେ ପାଇଁ ସବୁ ଜିନିଷ ଲାଗିଥିଲା, ଏତେ ଖେଳିଲେ, ଏତେ ଖେଳିଲେ।
ମାନେ ଚୁନୁ ଟିକେ ଡରିଲା, କିନ୍ତୁ ଗୁନୁ ପୁରା ସିଧା ଉପରକୁ ଚଢି ଯାଉଥିଲା, ପୁଣି ଡେଉଁଥିଲା।
ଗୁନୁର ଖାଲି 100 ଥର ବୋଧେ ମୁଣ୍ଡ ମାଡ଼ ହେଇଥିବ ସେଠି।
ମାନେ କିନ୍ତୁ କ'ଣ ଆମେ ଲେଟ୍ରେ ପହଞ୍ଚିଲୁ, ଗୋଟେ ଫାଇଦା ହେଲା କ'ଣ, ଆଉ କେହି ନଥିଲେ, ଖାଲି ଗୁନୁ ଚୁନୁ ଥିଲେ। ସେମାନଙ୍କୁ ପୁରା ସ୍ପେସ୍ ମିଳିଗଲା। ଜଣେ ଦି ଜଣ ଥିଲେ ଆଉ ତାଙ୍କ ସାଥିରେ, ସେ ପୁରା ଖେଳିଲେ, ମାନେ ଅଲଗା ପ୍ରକାର ଖେଳିଲେ ପୁରା ଟୋଟାଲଟା। ତ ବହୁତ ମଜା ଲାଗିଲା ଆଉ ଗୁନୁ ଚୁନୁ ବହୁତ ହି ଏନ୍ଜୟ କଲେ। ତ ହୋପ୍ ସୋ ଆପଣଙ୍କୁ ବି ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଭିଡ଼ିଓଟାକୁ ଏଇଠି ରଖିଦେବା, କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଲାଇକ୍ କରିବା ଭୁଲିବେନି। ଆଉ ଗୁନୁ ଚୁନୁଙ୍କର ତ ଆପଣମାନେ ବହୁତ ସାରା ଫ୍ୟାନ୍, ତ ସେଥିପାଇଁ
ଆଉ ପୁଅକୁ ଏଥିପାଇଁ ନେଲୁନି, ସେ ଟିକେ ସାଉଣ୍ଡ ଫାଉଣ୍ଡ ହଉଥିଲା, ଆଉ ଏତେ ଲେଟ୍ରେ ତାର ଟିକେ ଥଣ୍ଡା ହେଇଥିଲା। ତାକୁ ଯଦି ନେଇଥାନ୍ତା ତାର ଆହୁରି ଦେହ ଖରାପ ହେଇଯାଇଥାନ୍ତା।
ସେ ଘରେ କିନ୍ତୁ
ଆଉ ବି ସେ ହଲ୍ ଭିତରେ କୋଉ ରେଟ୍ରେ ଏସି ଲାଗିଥିଲା।
ସାଉଣ୍ଡ ଯୋଉ ହଉଥିଲା, ବାଜୁଥିଲା।
ଆଜିର ଭିଡ଼ିଓଟା ଏଇଠି ରଖିବା। ଭଲ ଲାଗିଲା ଯେମିତି ହେଲେ ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜଣେଇବା ଭୁଲିବେନି।